ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଚମତ୍କାର ଆୟୁର୍ବେଦିକ ବୃକ୍ଷ ସମ୍ପର୍କରେ କହିବି, ଯାହାକୁ କି ଆପଣମାନେ ବ୍ୟବହାର କଲେ ଆପଣମାନେ ଚାହୁଁଥିବା ସେହି କାର୍ଯ୍ୟରେ ଯେପର୍ଯ୍ୟନ୍ତ ଆପଣ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ସେ କାର୍ଯ୍ୟରୁ ଆପଣ ବିରତ ହେବେ ନାହିଁ। ଏହା ଏକ ଚମତ୍କାର ବୃକ୍ଷ ଅଟେ। ଆମର ସ୍ୱାସ୍ଥ୍ୟର ଉନ୍ନତି ଦିଗରେ ଏହାର ଅନେକ ଭୂମିକା ଅଛି। ତେବେ ଏଇ ବୃକ୍ଷଟି କ'ଣ ଏବଂ ତାକୁ କିଭଳି ବ୍ୟବହାର କରାଯିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଚିତ୍ରରେ ଦେଖୁଥିବା ଏଇ ଗଛଟି ହେଉଛି ଆପଣଙ୍କର ଯଷ୍ଟିମଧୁ ଗଛ। ଆପଣ ଏଇ ଯଷ୍ଟିମଧୁର କାଠ ଯେଉଁ ବାହାରେ, ଆପଣ ତାରି ସହାୟତାରେ ଏ କ୍ରିୟାଟିକୁ କରିପାରିବେ। ସେଥିପାଇଁ ଆପଣଙ୍କୁ ଏଇ ଯଷ୍ଟିମଧୁର କାଠ କିଛି ପାଖରେ ଥିବା ପୂଜା ସାମଗ୍ରୀ ଦୋକାନ ହେଉ କିମ୍ବା ଯେଉଁମାନଙ୍କର ଏଇଭଳି ଜିନିଷ ସବୁ ରଖନ୍ତି, ତାଙ୍କ ପାଖରେ ବି ମିଳିବ। ଆୟୁର୍ବେଦିକ ଷ୍ଟୋର ମାନଙ୍କରେ ଆପଣ ବି ଖୋଜିଲେ ଏହାକୁ ଅତ୍ୟନ୍ତ ସହଜରେ ପାଇଯିବେ। ତେବେ ଆପଣ ଏଇ ଯଷ୍ଟିମଧୁ କାଠ ହେଉ କିମ୍ବା ଯଦି ଯଷ୍ଟିମଧୁର ଚୂର୍ଣ୍ଣ ପାଆନ୍ତି, ତାକୁ ଆଣି ଆପଣଙ୍କୁ 1 ଗ୍ରାମର ଚୂର୍ଣ୍ଣ ନେବାକୁ ପଡ଼ିବ। ଆପଣଙ୍କର ଏଇ 1 ଗ୍ରାମ ଯଷ୍ଟିମଧୁର ଚୂର୍ଣ୍ଣ ସାଙ୍ଗରେ ଦେଶୀ ଗାଈ ଘିଅରୁ 10 ବୁନ୍ଦା ନେବେ ଏବଂ ଶୁଦ୍ଧ ଦେଶୀ ମହୁରୁ 5 ବୁନ୍ଦା ନେବେ। ଏଇ ତିନୋଟି ଯାକ ମିଶ୍ରଣକୁ ଭଲକରି ମିଶାଇ ନେଇକରି ତାକୁ ସେବନ କରିବେ ଏବଂ ତା ଉପରେ ଆପଣ ଗୋଟେ କପ୍ ଦେଶୀ ଗାଈର କ୍ଷୀରକୁ ପିଇଦେବେ। ତେବେ ଆପଣ ଏତିକ ସେବନ କଲା ପରେ ଇଏ ସହଜରେ ପେଟରେ ଜୀର୍ଣ୍ଣ ହୁଏନି। ଯେପର୍ଯ୍ୟନ୍ତ ଏ ପେଟରେ ଜୀର୍ଣ୍ଣ ନ ହେଇଥିବ, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସେହି କାର୍ଯ୍ୟଟିକୁ କରିପାରିବେ। ଏହା ଏକ ଅତ୍ୟନ୍ତ ପରୀକ୍ଷିତ ଉପାୟ। ତେବେ ଏହାର ଏକ ବାରଣ ଅଛି। ଏହାକୁ ଯେଉଁମାନଙ୍କର ପେଟରେ ବାୟୁ ରୋଗ ସୃଷ୍ଟି ହୁଏ, ପୁରାତନ ଗ୍ୟାଷ୍ଟ୍ରିକ୍ ରୋଗୀ, ସେମାନେ ଏହି ଔଷଧଟିକୁ ନେଲାବେଳେ ବହୁତ ସାବଧାନତା ଅବଲମ୍ବନ କରିବେ, କାରଣ ଏହା ସହଜରେ ଜୀର୍ଣ୍ଣ ହୁଏନି। ଯେପର୍ଯ୍ୟନ୍ତ ପେଟରେ ଏଇଟା ଜୀର୍ଣ୍ଣ ନ ହେଇଥିବ, ସେ ପର୍ଯ୍ୟନ୍ତ ଆପଣଙ୍କର ସେହି ଦିଗର କାର୍ଯ୍ୟଟି ଅତ୍ୟନ୍ତ ସୁରୁଖୁରୁରେ ଚାଲିଥିବ। ତେବେ ଏହାକୁ ପେଟ ରୋଗୀମାନେ ନେବା ଅନୁଚିତ। ଯଦି ବି ନିଅନ୍ତି, ବହୁତ ଆହୁରି କମ୍ ମାତ୍ରା, 1 ଗ୍ରାମ ଯଷ୍ଟିମଧୁ ସ୍ଥାନରେ 1 ଗ୍ରାମର ଚାରି ଭାଗରୁ ଭାଗେ, ଯାହାକି ଅତ୍ୟନ୍ତ ନଗଣ୍ୟ ମାପ, ତାକୁ ନେଇକରି ସେମାନେ ବ୍ୟବହାର କରିବେ ଏବଂ ଘିଅ 10 ବୁନ୍ଦା ଜାଗାରେ ଘିଅକୁ 5 ବୁନ୍ଦା ନେବେ, ମହୁ 5 ବୁନ୍ଦା ଜାଗାରେ ମହୁକୁ ବୁନ୍ଦେ 2 ବୁନ୍ଦା ଭଳିଆ ନେବେ ଏବଂ ଗାଈ କ୍ଷୀରକୁ ଗୋଟେ କପ୍ ଜାଗାରେ ଚାମୁଚେ 2 ଚାମଚ ହିସାବରେ ନେବେ, ଯଦି ପୁରାତନ ଗ୍ୟାଷ୍ଟ୍ରିକ୍ ରୋଗୀ, ପେଟ ରୋଗୀ ଏହାକୁ ବ୍ୟବହାର କରିବାକୁ ଚାହାନ୍ତି। ନାଇଁ ତ ଯେଉଁମାନଙ୍କର ପାକସ୍ଥଳୀ ସୁସ୍ଥ ଅବସ୍ଥାରେ ଅଛି, କିନ୍ତୁ ଏ ରୋଗଟି ତାଙ୍କ ସାଙ୍ଗରେ ଅଛି, ତ ସେମାନେ ମୁଁ ପୂର୍ବରୁ କହିଥିବା ପରିମାପ ଅନୁଯାୟୀ ଔଷଧଟିକୁ ବ୍ୟବହାର କଲେ ଅତ୍ୟନ୍ତ ଉପକାର ପାଇବେ। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆଜିର ଏଇ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,